ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗିଗଲ୍ସ ଗ୍ୟାଙ୍ଗକୁ। ତ ଆମେ ବାହାରିଥିଲୁ ଭିତରକନିକା ଅଭିମୁଖେ। ତ ଫାଷ୍ଟ ସନରାଇଜ୍ର ଦୃଶ୍ୟଟି ପୁରା ମାନେ ସୁନ୍ଦର ଭାବରେ ଆମ ମନକୁ ପୁରା ଛୁଇଁ ଯାଇଥିଲା। ତ ଆମେ ବାହାରିଥିଲୁ, ୱେଟ୍ କରିଥିଲୁ ଆମର ଲଞ୍ଚ ଆସିବା ଟାଇମ୍କୁ। ତ ତା ଭିତରେ ଏଠି ମସ୍ତାନି ଟିକେ ଟିକେ ହେଇଯାଉଥିଲା।
ହାଇ ଗାଇସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସମସ୍ତେ ଭିତରକନିକା ଆସିଥିଲୁ ବୁଲିବା ପାଇଁ। ହାଇ, ସମସ୍ତେ ହ୍ୟାଲୋ କର। କମ୍ କମ୍। ଇଏ ଦେଖନ୍ତୁ, ଆମର ଆସିଛନ୍ତି ବହୁତ ବ୍ୟସ୍ତତା ଭିତରେ।
हाय गाइस, मैं हूँ अली।
ସିଏ କ'ଣ କିଛି କରୁନାହିଁ, ତୁମେ ବି କର। ଓକେ।
ହାଏ ସାଙ୍ଗମାନେ, ଦେଖିପାରୁଥିବେ ଆମେମାନେ ବର୍ତ୍ତମାନ ଭିତରକନିକା ଗସ୍ତରେ ଆସିଛୁ। ଚର୍ଦିଆ ଘାଟ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ କିଛି ସମୟ ଭିତରେ ଆମେ ଯାଇକି ଭିତରକନିକାରେ ପହଞ୍ଚିବୁ ଏବଂ ବୋଟିଂ କରିବୁ। ଫୁଲ୍ ମଜା ମସ୍ତି ଧମାଲ ହବ।
ଗାର୍ଲସ ମାନେ ଥିବେ, ରିଲ୍ସ ହେବନି? ଇଏ ଆମ ଶାହରୁଖ ଖାନ ହେଇଗଲେ। ତାପରେ ରିଲ୍ସ ବି ଟିକେ ଟିକେ ହେଇଗଲା ଏଠି। ତା ଭିତରେ ଆମ ଲଞ୍ଚ ବି ଆସି ପହଞ୍ଚିଗଲା। ବହୁତ ବ୍ୟସ୍ତ ହେଲେଣି ଯିବା ପାଇଁ ପିଲାମାନେ। ଚାଲନ୍ତୁ ଦେଖିବା।
Guys, ଆମେ ବର୍ତ୍ତମାନ ଭିତରକନିକା ଗସ୍ତରେ ଲଞ୍ଚରେ ବସିବୁ। ଆପଣମାନେ ବି ଆସନ୍ତୁ, କେବଳ କୁମ୍ଭୀର ଦେଖିବେ ଆଉ କଣ ବନି ଗଛ ଦେଖିବେ, ଆଉ କିଛି ଦେଖିବେ। ହାଏ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଶାଗୁଣାଡ଼ିଆ ଘାଟରେ ଯାଉଛୁ। ଭିତରକନିକା ଗସ୍ତରେ ଲଞ୍ଚରେ ଯାଉଛୁ। ଏଇ ଲଞ୍ଚର ଉପର ଭାଗରେ ଆମେ ଠିଆ ହେଇଛୁ। ବହୁତ ସୁନ୍ଦର ଭାବରେ ପାଣିର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏବଂ ବହୁତ ମଜା ମଧ୍ୟ ଲାଗୁଛି। ଏଇ ଦେଇ ଦେଖନ୍ତୁ, ଆମର ଏଇ ଦେଇ ଆଉ ଜଣେ, ଆମର ଏଇ ଦେଇ ଆହୁରି ବସିଛନ୍ତି, ଭିତରେ ବସିଛନ୍ତି ଆମର ପିଲାମାନେ। ଏଇଟା ଆଉ ଜଣେ ଠିଆ ହେଇ ବାହାରେ ଭିଡ଼ିଓ କରୁଛି।
ପାଣିରେ ସୂର୍ଯ୍ୟର କିରଣ ତ ପୁରା ଚକମକ କରୁଥିଲା, ଦେଖିବାକୁ ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଆସନ୍ତୁ, ଦେଖିବେ, ନିଶ୍ଚୟ ବହୁତ ଭଲ ଲାଗିବ।
ଦେଖନ୍ତୁ, ସୂର୍ଯ୍ୟର କିରଣ ପାଣି ଉପରେ କେମିତି ମୋତି ପରି ଝଲସୁଛି। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ରେ ମୋ ହାତଟିକୁ ବାହାରକୁ କାଢ଼ି ଦେଇଥିଲି, ଯେମିତି ମୁଁ ସୂର୍ଯ୍ୟକୁ ଛୁଇଁବି, କିନ୍ତୁ ମୁଁ ସେଇଟା ଛୁଇଁ ପାରିନଥିଲି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆମକୁ ଲାଗିଥିଲା 20 ମିନିଟ୍ ପାଖାପାଖି ପହଞ୍ଚିବା ପାଇଁ। ଦେନ୍ ଆମେ ଲଞ୍ଚରୁ ଓହ୍ଲେଇ ଆସିଥିଲୁ ଜଣେ ଜଣେ କରି। ଦେଖନ୍ତୁ, ଇଏ ହେଉଛି ମିସ୍ ମୋନାଲିସା, ଆମ ଗିଗଲ୍ସ ଗ୍ୟାଙ୍ଗର ସବୁଠୁ ଫୁଲେଇ ମେମ୍ବର। ଦେନ୍ ଆମେ ନେକ୍ସଟ ବାହାରିଥିଲୁ ଏଠୁ। ଯେହେତୁ ଆମେ ଲଞ୍ଚରେ ଆସିଥିଲୁ, ଆମକୁ ଗାଡ଼ି କରିବା ପାଇଁ ପଡ଼ିଥିଲା। ଗାଡ଼ି ପାଇଁ ଟିକେ ୱେଟ୍ କରିବାକୁ ପଡ଼ିଥିଲା। ଦେନ୍ ଆମେ ବାଟରେ ଫାଷ୍ଟ ଜୟ ମା ଦୁର୍ଗା ଟେମ୍ପଲ୍ ଯାଇଥିଲୁ, ଭୋଗ କିଣିଥିଲୁ। ପରିବେଶ ବି ବହୁତ ଭଲ ଥିଲା, ଭଲ ବି ଲାଗିଲା, ଖୁସି ଲାଗିଲା। ବହୁତ ଦିନ ତଳରୁ ଶୁଣିଥିଲୁ ମନ୍ଦିର ବିଷୟରେ, ବହୁତ ଭଲ ଲାଗିଥିଲା ପରିବେଶ ଆମକୁ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ।
ଏଠି ମାଆଙ୍କୁ ଦେଖି ସମସ୍ତଙ୍କର ଆତ୍ମୀୟତା ଏବଂ ଭକ୍ତିଭାବ ଜାଗ୍ରତ ହୋଇଥିଲା। ସେଥିପାଇଁ ଏଠି ସମସ୍ତେ ପୂଜା କରିଥିଲୁ ଆମେମାନେ।
ମାଙ୍କ ମନ୍ଦିରରେ ପୂଜା ସରିବା ପରେ ଆମେ ପହଞ୍ଚି ଯାଇଥିଲୁ ଭିତରକନିକା ଗେଟ୍ ପାଖରେ। ଦେନ୍ ଭିତରକୁ ତ କିଛି ବି ଏଲାଉ ନଥିଲା, ଏମିତିକି ପାଣି ବୋଟଲ ବି ଏଲାଉ ନାହିଁ। ମାଙ୍କଡ଼ମାନେ ବହୁତ ଅଛନ୍ତି, ହଇରାଣ ବି କରିଦେବେ ନା, ତ ସେଥିପାଇଁ ଭିତରକୁ କିଛି ଏଲାଉ ନାହିଁ।
ଫାଇନାଲି ଏବେ ଆମେ ଭିତରକନିକା ଗେଟ୍ ଭିତରେ ପ୍ରବେଶ କଲୁ। ଇଏ ଆମର ଏଠି ହାଇ କରିଦେଇ ଗଲେ। ଏବେ ଆମେ ବି ବୁଲିବୁ ଆଉ ଆପଣମାନଙ୍କୁ ବି ବୁଲେଇବୁ। So let's go. Hi friends, ଇଏ ହେ ମିସ୍ ସୁଶ୍ରୀ। ସରି, ବହୁତ ହିନ୍ଦୀ ହେଇଗଲା, ଏବେ ଆମେ ଓଡ଼ିଆକୁ ପଳେଇ ଆସିବା। ଇଏ ଏବେ ଆପଣଙ୍କୁ ଭିତରକନିକା ବୁଲେଇକି ଦେଖେଇବେ। ଆମେମାନେ ଆସିଛୁ ବୁଲିବା ପାଇଁ, ଏବେ ଆପଣମାନେ ବି ଆସନ୍ତୁ।
Welcome to Bhitarkanika National Park. ଏବେ ଶୁଣିଦେବା ଟିକେ କିଛି ଗୀତ।
ये लड़की जो सबसे अलग है।
ହଁ, ବହୁତ ହେଇଗଲା ଆମର, ଏବେ ଆଉ ଶୁଣିବା ଦରକାର ନାହିଁ।
ଦେଖନ୍ତୁ, ଏଟା ହେଉଛି ଭିତରକନିକା ସଂଗ୍ରହାଳୟ। ଏବେ ଆଗକୁ ଚାଲନ୍ତୁ, ଏଠିକି ଆମେ ପରେ ଆସିବା ବୁଲିବା ପାଇଁ। क्रोकोडाइल के बच्चे बहुत ज़्यादा प्यारे थे, इसलिए मुंह से ये निकल गया।
हाँ, एक आकर तेरी गला पकड़ लेती तो क्या होता? ले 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 ले।
मनु मनु।
ये देखिए, ये मनु क्रोकोडाइल का बच्चा है, छोटा छोटा।
ଆମେ ଚାଲି ଚାଲି ଏଠି ଆମ ଗୋଡ଼ ହାତ ବିନ୍ଧିଲାଣି, କିନ୍ତୁ ଏମାନଙ୍କର ଏଠି ଫଟୋ ଉଠା ସରୁନାହିଁ। ଦେଖନ୍ତୁ କେତେ ଏକ୍ସାଇଟେଡ଼ ଯାଇକି ଫଟୋ ଉଠାଉଛନ୍ତି, ଜଣେ ପରେ ଜଣେ, ଜଣେ ପରେ ଜଣେ।
ये देखिए, कितना बड़ा क्रोकोडाइल है, वहाँ सो रहा है।
ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ହେଉଛି ସୁନ୍ଦରୀ ଭବନ। ଏଠି ଅସୁନ୍ଦରୀମାନଙ୍କ ପାଇଁ ଜାଗା ନାହିଁ। ଆମେ ଭୁଲରେ ପଳେଇ ଆସିଥିଲୁ। ଆରେ ଆରେ, ଦେଖନ୍ତୁ, ମୁଁ ଏଠି ଦୁଇ ଚାରି ବେଲା ବୁଲି ଆସିଛି, କିନ୍ତୁ ମୁଁ ନିଜେ ବି ଜାଣିନଥିଲି। ଏବେ ଆମେ ଆସନ୍ତୁ ସୁନ୍ଦରୀମାନଙ୍କୁ ଦେଖିବା। हाँ, यहाँ कदम कदम पर लाखों हसीनाएं हैं। ଆରେ ବା, ଆମେ ତ ସବୁ ମଡ଼େଲ ହେଇଗଲୁ। କ୍ୟାଟୱାର୍କ କରୁଛନ୍ତି ସମସ୍ତେ। ଆରେ ବାପରେ!
ଦେଖନ୍ତୁ, ଛୋଟ ଛୋଟ ମାଙ୍କଡ଼ ଛୁଆ କେତେ ସାରା। ये हमारा ग्रुप है और कुछ लोग आगे भी है।
मैं आपको दिखाती हूँ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ସବୁଠାରୁ ସୁନ୍ଦର ପ୍ଲେସ୍ରେ, ଯେଉଁଟାକି ଥିଲା ଉଡ଼େନ୍ର ଗୋଟେ ପୋଲ ଟାଇପ୍ରେ, ଯେଉଁଟାକି ସବୁଠୁ ଭଲ ଲାଗିଥିଲା ସେ ଜାଗାଟେ। ବହୁତ ଫଟୋ ବି ଉଠେଇଥିଲେ, ଭଲ ଲାଗିଥିଲା ପ୍ଲେସ୍ଟି ପୁରା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଉ ଜଣେ ମେମ୍ବର ଫଟୋ ଉଠାଇବା ପାଇଁ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି। ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ଆସିଗଲୁ, ଏବେ ଉଠେଇବା ତ ଆଉ କ'ଣ।
ये यहाँ फोटो शूट कर रहे हैं।
ପିଲାମାନେ ମାଙ୍କଡ଼ଙ୍କ ସହିତ ତ ବହୁତ ଲାଗୁଥାନ୍ତି। ଆମେ ଏଠି ରିଲ୍ସ ବି ଟିକେ କରିଦେଲୁ। Then we are ready to boating.
ଏଟାକୁ ତ ମୂଳରୁ ଦେଖାଉନି କୁମ୍ଭୀର। ମୁଁ ବା ସେ
ମାଲୁ କେତେ ବଞ୍ଚିଥିଲୁ, ଖାଇ ପିଇକି ଶୋଇଛି।
ହସ ତ ତମର ଲକ୍ଷେ ଟଙ୍କା। ହାୟ ହାୟ। ଏବେ ଆମେ ବହୁତ ଖୋଜିବା ପରେ ହରିଣ ଗୋଟେ ମାତ୍ର ଦେଖିପାରିଥିଲୁ। ତମକୁ କିନ୍ତୁ ଦେଖିପାରୁନୁ, କିନ୍ତୁ ଆପଣ ଆଙ୍କୁ ଦେଖନ୍ତୁ, ଇଏ ବହୁତ ସୁନ୍ଦର ହସିଲେ। ସାୟଦ କୁମ୍ଭୀରମାନଙ୍କ ଭିତରେ ଇଏ ତାଙ୍କ ସର୍ଦ୍ଦାର ଥିଲା। ଦେଖନ୍ତୁ, ଖାଇକି ପେଟେଇଛି କୋଉ ଭଳିଆ। ଏଠି କୁମ୍ଭୀର ଭାଇ ଜଣକ ସୁଇମିଂର ମଜା ନେଲା ବେଳେ ଆମେ ଆପଣଙ୍କୁ ଦେଖିବା ପାଇଁ ବହୁତ ଚେଷ୍ଟା କରୁଛୁ। ଜୁମ୍ କରି କରି ମୋବାଇଲ ପିକ୍ଚର ପଛେ ଫାଟି ଯାଉଛି, କିନ୍ତୁ ଆମେ ଜାଣିନୁ ଆପଣଙ୍କୁ ଦେଖାଯାଇଛି କି ନାହିଁ। ଏବେ ଚାଲନ୍ତୁ, ଆପଣଙ୍କୁ ଆମେ କଥା ଦେଇ ଆସିଥିଲୁ ମ୍ୟୁଜିୟମ୍ ଦେଖିବା ପାଇଁ, ଏବେ ଆପଣଙ୍କୁ ମ୍ୟୁଜିୟମ୍ ଦେଖେଇବୁ।
ଆରେ ବାପରେ, ଏମାନଙ୍କୁ ତ ଏବେ ବି ଦେଖି ଡର ଲାଗୁଛି। ଆପଣମାନଙ୍କୁ ବି ଡର ଲାଗୁଛି କି? ତ ବହୁତ ବୁଲାବୁଲି ହେଇଗଲା, ଏବେ ଆସନ୍ତୁ କିଛି ଖାଇ ନେବା। ତ ଏବେ ଖାଇସାରିଲା ପରେ ଆମେ ଏବେ ପଳେଇ ଆସିଥିଲୁ ଘରକୁ ଯିବା ପାଇଁ। ଇଚ୍ଛା ନଥାଇ ବି ଆମକୁ ଯିବାକୁ ପଡ଼ିବ।
ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
Thank you.